ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା।
ଆଜି ଆମେ ଜାଣିବା ଭାରତର ଶାସ୍ତ୍ରୀୟ ଏବଂ ଲୋକନୃତ୍ୟ, ଯାହାକୁ ଆମେ ଇଂଲିଶରେ କୁହନ୍ତି classical and folk dance of India. ଭାରତର ବିଭିନ୍ନ ପ୍ରାନ୍ତରେ ଥିବା ଶାସ୍ତ୍ରୀୟ ଏବଂ ଲୋକନୃତ୍ୟ ବିଷୟରେ ଆମେ ଜାଣିବା, କେଉଁ ପ୍ରଦେଶର, କେଉଁ ରାଜ୍ୟର କେଉଁଟା ଶାସ୍ତ୍ରୀୟ ନୃତ୍ୟ ଆଉ କେଉଁଟା ଲୋକନୃତ୍ୟ। ଭାରତର ଶାସ୍ତ୍ରୀୟ ନୃତ୍ୟ, ପ୍ରଥମ ନୃତ୍ୟଟି ହେଉଛି ଭାରତନାଟ୍ୟମ, ସେଇଠି ତାମିଲନାଡୁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ। ଦ୍ୱିତୀୟ ନୃତ୍ୟଟି ହେଉଛି କଥକଲି ଏବଂ ମୋହିନୀଆଟ୍ଟମ, ସେଇଟି ହେଉଛି କେରଳ ରାଜ୍ୟର। ତୃତୀୟ ନୃତ୍ୟଟି ଓଡ଼ିଶୀ, ଓଡ଼ିଶାର। ଚତୁର୍ଥ ନୃତ୍ୟଟି ହେଉଛି କୁଚିପୁଡ଼ି, ଆନ୍ଧ୍ରପ୍ରଦେଶର। ନୃତ୍ୟଟି ହେଉଛି ମଣିପୁରୀ, ମଣିପୁର ରାଜ୍ୟର। ନୃତ୍ୟଟି ହେଉଛି କଥକ, ଉତ୍ତର ଭାରତର, ମୁଖ୍ୟତଃ ଉତ୍ତରପ୍ରଦେଶରେ ଏଇ ନୃତ୍ୟଟି ବେଶୀ ଦେଖାଯାଏ। ସତ୍ରିୟା ନୃତ୍ୟ ହେଉଛି ଆସାମ ରାଜ୍ୟର। ଶାସ୍ତ୍ରୀୟ ନୃତ୍ୟ ବିଷୟରେ ଜାଣିଲେ, ଏବେ ଜାଣିବା ଭାରତର ଲୋକ ନୃତ୍ୟ ବିଷୟରେ। ପ୍ରଥମ ଝୁମର ନୃତ୍ୟ ରାଜସ୍ଥାନର, ଗରବା ଗୁଜରାଟର, ଭାଙ୍ଗ୍ରା ନୃତ୍ୟ ପଞ୍ଜାବର, ୟକ୍ଷଗାନ ନୃତ୍ୟ ହେଉଛି କର୍ଣ୍ଣାଟକାର, ମୟୂରଭଞ୍ଜ ଛଉ ନୃତ୍ୟ ହେଉଛି ଓଡ଼ିଶାର, ପୁରୁଲିଆ ଛଉ ନୃତ୍ୟ ହେଉଛି ପଶ୍ଚିମବଙ୍ଗ ରାଜ୍ୟର, ତାମାସା ନୃତ୍ୟ ଏବଂ ଲାଭାନୀ ନୃତ୍ୟ ହେଉଛି ମହାରାଷ୍ଟ୍ରର, ବିହୁ ନୃତ୍ୟ ହେଉଛି ଆସାମ ରାଜ୍ୟର, ରଉଫ ନୃତ୍ୟ ହେଉଛି ଜାମ୍ମୁ କାଶ୍ମୀରର, ରାଉତ ନାଚ ହେଉଛି ଛତିଶଗଡ଼ ରାଜ୍ୟର, କରକାଟମ ନୃତ୍ୟ ହେଉଛି ତାମିଲନାଡୁ ରାଜ୍ୟର, କୋଜାଗିରି ନୃତ୍ୟଟି ହେଉଛି ତ୍ରିପୁରା ରାଜ୍ୟର। କେମିତି ଲାଗିଲା ଭିଡ଼ିଓଟି? ଆମେ କିଛି ଲୋକ ନୃତ୍ୟ ଆଉ ଶାସ୍ତ୍ରୀୟ ନୃତ୍ୟ ବିଷୟରେ ଜାଣିବାକୁ ପାଇଲେ, କେଉଁ ରାଜ୍ୟର କେଉଁ ନୃତ୍ୟ ଆମେ ସବୁକିଛି ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ସେୟାର କରିବ ଆଉ ଜମା ଭୁଲିବନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତାହେଲେ ଦେଖାହବ ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ। ରହିଲି ତାହେଲେ, ବାଏ।